ଶ୍ରାବଣ ଯାଇ ଭାଦ୍ରବ ହେଲାଣି, ହେଲେ ଜମିରେ ପଡ଼ିଲାଣି ଟୋପାଏ ପାଣି। ବିଲରେ ଧାନ ରୁଆ ନ ସରୁଣୁ ନିଅଣ୍ଟିଆ ବର୍ଷା ଚାଷୀର ମେରୁଦଣ୍ଡକୁ ଦୋହଲାଇ ଦେଇଛି। ଜୁନ୍ ଓ ଜୁଲାଇ ମାସରେ ଯେତିକି ବର୍ଷା ହୋଇଥିଲା, ସେଥିରେ ଚାଷ କାମ ସାରିଥିଲା ଚାଷୀ। କିନ୍ତୁ ଅଗଷ୍ଟ ମାସର ପ୍ରଥମ ସପ୍ତାହରୁ ବର୍ଷା ଅଭାବ ଏବେ ମରୁଡ଼ିକୁ ଆମନ୍ତ୍ରଣ କରିଛି। ପାଣି ଅଭାବରୁ ଧାନ ଜମି ସବୁ ଫାଟି ଆଁ କଲାଣି। ଫସଲ ଉଜୁଡ଼ିବା ଦେଖି ଚାଷୀର ଏବେ ଚିନ୍ତା ବଢ଼ିଯାଇଛି। ତେଲକୋଇ ବ୍ଲକରେ 16,000 ହେକ୍ଟରରୁ ଅଧିକ ଚାଷ ଜମିରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଜୁଲାଇ ମାସ ଶେଷ ସୁଦ୍ଧା 44 ମିଲିମିଟର ବର୍ଷା ହୋଇଥିବା ବେଳେ ଅଗଷ୍ଟ ମାସରେ ବର୍ଷାର ପରିମାଣ କମ୍ ରହିବ ବୋଲି ଆକଳନ କରାଯାଇଛି। ତେଣୁ ମରୁଡ଼ି ଆଶଙ୍କାର ଚାଷୀଙ୍କୁ ସରକାରୀ ସାହାଯ୍ୟ ଯୋଗାଇ ଦେବା ପାଇଁ ଦାବି ହୋଇଛି।
ଲକ୍ଷେ ଟଙ୍କା ମୋର ଖର୍ଚ୍ଚ, ବିହନ, ସାର, ମଜୁରୀ ସବୁ ମିଶି ଖର୍ଚ୍ଚ। ସେଟା ହେଉଛି ଲୋନ୍, ତାହେଲେ କରଜ। ତା ଭିତରେ ଆଜ୍ଞା ଜମିରେ ପାଣି ନାହିଁ। ହାଇକୋର୍ଟ ଦେଇଛନ୍ତି, କିନ୍ତୁ କେନାଲରେ ପାଣି ନାହିଁ।
ୟା ପାଇଁ ଯଦି ସେ ଋଣ ଛାଡ଼ କରିବେ କି, ଏଠି ତ କିଛି ଆଉ ପାଣିର ବ୍ୟବସ୍ଥା ସରକାର ଏପର୍ଯ୍ୟନ୍ତ କରିନାହାନ୍ତି ନା। ତେଣୁ ଆମର ମୂଳ ଲକ୍ଷ୍ୟ ହେଉଛି ଆମକୁ କିଛି ବେନିଫିଟ୍ ଗଭର୍ଣ୍ଣମେଣ୍ଟ ମାର୍ଫତରେ ବା ଗଭର୍ଣ୍ଣମେଣ୍ଟ କିଛି ଆମକୁ ବେନିଫିଟ୍ ଦେବା ଦରକାର।
ପ୍ରାୟ ସମସ୍ତ ଜାଗାରେ ଜାଗା ଫାଟିଗଲାଣି, ବର୍ଷା ନାହିଁ। ଯେଉଁଟାକି ଜୁଲାଇ ମାସରେ ଗୋଟେ 44 ମିଲିମିଟର ବର୍ଷା ହେଇଛି ଏବଂ ଅଗଷ୍ଟ ମାସରେ 22 ମିଲିମିଟର ବର୍ଷା ହେଇଛି, ଯାହାକି ଚାଷ ଉପଯୋଗୀ ନାହିଁ। ତା ଫଳରେ ପ୍ରତ୍ୟେକ ଜମି ଫାଟିଗଲାଣି ଏବଂ ସବୁ ଜମି ଧାନପତ୍ର ଲାଲ ହୋଇଗଲାଣି।